ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ ଆଉ ଗୋଟେ ନୂଆ ଏପିସୋଡକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଯୋଉ ଯୋଉ ଆପ୍ଲିକେସନ ନେଇକି ଆସିଛି, ସେ ଆପ୍ଲିକେସନ ଆପଣଙ୍କର ବହୁତ କାମରେ ଆସିବ। ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ଆପଣଙ୍କ ଫୋନ୍ ପାଇଁ ଆଉ ଆପଣଙ୍କ ପାଇଁ। ତ ନିଶ୍ଚୟ ଆପ୍ଲିକେସନକୁ ସବୁ ୟୁଜ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ଏଣ୍ଡରେ ଆମକୁ ବତାନ୍ତୁ କି ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆଉ ଆପ୍ଲିକେସନ ସବୁ କିପରି ଲାଗିଲା। ତେବେ ଆମର ଯୋଉ ଫାର୍ଷ୍ଟ ଆପ୍ଲିକେସନଟି ଅଛି, ସେ ଗୋଟେ ବ୍ରାଉଜର। ଆପଣ ଏଠି ଦେଖିପାରୁଥିବେ, ଗୋଟେ ବ୍ରାଉଜର ଭଳି ଆପଣଙ୍କ ସାମ୍ନାରେ ଓପନ ହେଇଛି। ଯେମିତି ଆପଣ ୟୁସି ବ୍ରାଉଜର ୟୁଜ୍ କରୁଛନ୍ତି, କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି, ଏଠି ବି ଆପଣ ସେମିତି କିଛି ସର୍ଚ୍ଚ କରିପାରିବେ, ଯାହା ଥ୍ରୋରେ କି ଆପଣ କୌଣସି ବି ଜିନିଷ ସର୍ଚ୍ଚ କରି ଆପଣ ଏଠି ଓପନ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଅପସନ କ'ଣ ଦଉଛି ନା, ଆପଣ ଏଠି ଗୋଟେ ଅପସନ ଲେଖିଛି ଦେଖନ୍ତୁ, "Browse away, you are not being tracked." ମାନେ ଆପଣ କୌଣସି ବି ୱେବସାଇଟ୍ ସର୍ଚ୍ଚ କରନ୍ତୁ, ଯାହା ବି ୟୁଜ୍ କରୁଛନ୍ତି କରନ୍ତୁ, ଆପଣ ଏଠି କୌଣସି ବି ଜାଗାରେ ଟ୍ରାକ୍ଟ ହେବେନି। ମାନେ ଆପଣଙ୍କୁ କେହି ବି ଟ୍ରାକ୍ କରିପାରିବେନି ଏଇ ଆପ୍ଲିକେସନରେ। ତ ବହୁତ ହି ମାନେ ଇଣ୍ଟରେଷ୍ଟିଂ ଆପ୍ଲିକେସନ। ତା ସହିତ ଆପଣଙ୍କୁ ଆହୁରି ଅପସନ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯଦି ଆପଣ ସେଟିଂରେ ଯିବେ, ତ ଆପଣଙ୍କୁ ଏଠି ଗୋଟେ ଦେଖେଇଛି ଭିପିଏନ୍, ଯୋଉଟା କି ଆପଣଙ୍କ ଯଦି ଓପନ କରୁଛନ୍ତି, ତ ଆପଣ ଭିପିଏନ୍ ଯଦି ୟୁଜ୍ କରୁଛନ୍ତି, ଆପଣ ଇଣ୍ଡିଆର କୌଣସି ବି ବେନ୍ ସାଇଟ୍କୁ, ମାନେ ଯୋଉଟା କି ଆମର ଇଣ୍ଡିଆରେ ସାଇଟ୍ ବେନ୍ ହେଇଯାଇଛି, ତାକୁ ଆପଣ ଏଇଠି କନେକ୍ଟ କରିକି ଆପଣ ସେଇ ସାଇଟ୍ ସବୁକୁ ଓପନ କରିପାରିବେ ପୁରା ଫ୍ରିଲି। କୌଣସି ବି ମାନେ ଟ୍ରାକ୍ ହେବେନି, କିଛି ନାହିଁ। ବଢିଆ ସେ ଆପଣ ଏଇ ଆପ୍ଲିକେସନ ଭିତରେ ସେଇ ବେନ୍ ସାଇଟ୍କୁ ଓପନ କରିପାରିବେ। ଆଉ ଯଦି ଆପଣ ଏଠି ସେଟିଂକୁ ଯାଉଛନ୍ତି, ଆପଣଙ୍କୁ ଏଠି ଗୋଟେ ପିନ୍ର ଅପସନ ଦଉଛି। ପିନ୍ରେ ଯଦି କ୍ଲିକ୍ କରୁଛନ୍ତି ଆଉ ତାପରେ ଆପଣ ଲକ୍ ପ୍ରାଇଭେଟ ବ୍ରାଉଜରରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫୋନରେ ମାନେ ଏଇ ଆପ୍ଲିକେସନରେ ଗୋଟେ ପିନ୍ ସେଟ୍ ହେଇଯିବ, ଯାହା ଥ୍ରୋରେ କି ଆପଣ ଯେତେବେଳେ ବି ବ୍ରାଉଜର ଓପନ କରିବେ, ଆପଣଙ୍କ ସାମ୍ନାରେ ପିନ୍ ମାଗିବ। ମୁଁ ଏଠି ଆଗରୁ ପିନ୍ ସେଟ୍ କରିଛି, ତ ସେଥିପାଇଁ ମତେ ପିନ୍ ମାଗିଲାନି। ଆପଣ ଚାହିଁଲେ ପିନ୍ ସେଟ୍ କରିପାରିବେ। ମୁଁ ଏଠି ଦେଖନ୍ତୁ, ଚେଞ୍ଜ ପିନ୍ରେ ଦେଖାଉଛି, ଏହିପରି ଆପଣଙ୍କୁ କିଛି ଦେଖେଇବ। ଆପଣ ଏଠି ପିନ୍ ସେଟ୍ କରିପାରିବେ ଆଉ ଆପଣ ଏଇ ଆପ୍ଲିକେସନଟିକୁ ୟୁଜ୍ କରିପାରିବେ ପୁରା ଫ୍ରିଲି, କୌଣସି ବି ଆପଣଙ୍କୁ ଚାର୍ଜେସ୍ ଲାଗିବନି। ତ ଏଠି ଦେଖିପାରୁଥିବେ, ଆପଣ ଏଠି ଭିପିଏନ୍ ର ବି ୟୁଜ୍ କରିପାରିବେ ଆଉ ତା ସହିତ ଆପଣ ଏଠି କୌଣସି ବି ୱେବସାଇଟରେ ଟ୍ରାକ୍ ହେବେନି। ଆଉ ଗୋଟେ ଅପସନ ଆପଣଙ୍କୁ ଅଛି କ'ଣ ନା, ଆପଣ ଏଠି ଧରି ନିଅନ୍ତୁ ୟୁଟ୍ୟୁବ ସର୍ଚ୍ଚ କରୁଛନ୍ତି ଆଉ ଆପଣ ମାନେ ଦେଖୁଥିବେ, ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରୁଥିବେ, ଆପଣଙ୍କୁ ବହୁତ ସାରା ମାନେ ଆଡଭର୍ଟାଇଜମେଣ୍ଟ ଦେଖାଏ, କିନ୍ତୁ ଆପଣ ଏଠି କୌଣସି ବି ଆଡଭର୍ଟାଇଜମେଣ୍ଟ ପାଇବେନି। ବିନା ଫ୍ରି ଆଡଭର୍ଟାଇଜମେଣ୍ଟରେ ଆପଣ ଏଇଠି କୌଣସି ବି ୱେବସାଇଟକୁ ଦେଖିପାରିବେ, କୌଣସି କି ଭିଡ଼ିଓଟିକୁ ଦେଖିପାରିବେ। ବହୁତ ହି ବଢିଆ ଆପ୍ଲିକେସନ। ଡେସ୍କ୍ରିପସନ ଅଛି ଆପ୍ଲିକେସନ ଲିଙ୍କ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଆମର ନେକ୍ସଟ ଯୋଉ ଆପ୍ଲିକେସନଟି ଅଛି, ସେ ଆପ୍ଲିକେସନଟି ମାନେ ଆପଣଙ୍କର ରିଙ୍ଗଟୋନ ଉପରେ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ପଶୁ ପକ୍ଷୀ ବହୁତ ସାରା ଆପଣଙ୍କୁ ଏଇଠି ଦେଖାଉଛି, ସବୁ ପ୍ରକାର ଆନିମଲ୍ସ ଆପଣଙ୍କୁ ଏଇଠି ସେ ଦେଖାଉଛି। ତା ସହିତ ଆପଣଙ୍କୁ ଏଠି ଗୋଟେ ପ୍ଲେର ବଟନ ବି ଦେଖାଉଛି। ତା ମାନେ କି ଆପଣ ଏଇ ଆପ୍ଲିକେସନ ଥ୍ରୋରୁ କୌଣସି ବି ମାନେ ଆନିମଲ୍ସର ତାର ରିଙ୍ଗଟୋନ ଶୁଣିପାରିବେ। ସେଟା ଆପଣ ଏଇ ରିଙ୍ଗଟୋନରୁ ଶୁଣିପାରିବେ। ମାନେ ଆପଣଙ୍କ ମୋବାଇଲରେ ସେଟ୍ ବି କରିପାରିବେ। ଆପଣଙ୍କ ଫୋନରେ ରିଙ୍ଗଟୋନ ବାଜିବ, ମେସେଜ ଟୋନ୍ ବାଜିବ, ଆଲାରାମ ଟୋନ୍ ବାଜିବ, ସବୁ ଆପଣଙ୍କର ଏଇଥିରୁ ହିଁ ବାଜିବ ଯଦି ଆପଣ ଏଇଟା ସେଟ୍ କରୁଛନ୍ତି। ତ ବାର୍ଡସ ମାନଙ୍କର ସମସ୍ତଙ୍କର ଏଠି ଅଛି ସାଉଣ୍ଡସ୍। ଆପଣ ନିଶ୍ଚୟ ସାଉଣ୍ଡସ୍ ଏଫେକ୍ଟକୁ ଶୁଣନ୍ତୁ। ତା ସହିତ ଆପଣ ଏଠି ସେଟ୍ ବି କରିପାରିବେ। ଏଠି ଆପଣ ସାଇଡରେ ଦେଖିପାରୁଥିବେ, ଗୋଟେ ଅପସନ ଗୋଟେ ଦେଖାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଚାରିଟି ଅପସନ ଦେଖାଉଛି, ରିଙ୍ଗଟୋନ, ତାପରେ ଆପଣଙ୍କୁ ଏଠି ଦେଖାଉଛି ମେସେଜ ଟୋନ୍, କଣ୍ଟାକ୍ଟ ରିଙ୍ଗଟୋନ, ତ ଆଲାରାମ ଟୋନ୍। ଏହିପରି ଆପଣଙ୍କୁ ବହୁତ ସାରା ଅପସନ ଦେଖାଇ ଦଉଛି। ଆପଣ ଯୋଉଟାକୁ ଚାହିଁବେ, ସେଟାକୁ ଏଠି ସେଟ୍ କରିପାରିବେ। ତ ଏଠି ସବୁଥିରେ ଏମିତି ଅପସନ ଦେଇଛି, ଖାଲି ଗୋଟେରେ ନୁହେଁ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଅପସନ ଦେଖାଇ ଦଉଛି, ବହୁତ ସାରା ଆନିମଲ୍ସ, ବହୁତ ସାରା ବାର୍ଡ ମାନଙ୍କର ସାଉଣ୍ଡ ଏଫେକ୍ଟ ଦେଖାଇ ଦଉଛି। ନିଶ୍ଚୟ ଏ ସାଉଣ୍ଡ ଏଫେକ୍ଟକୁ ଶୁଣନ୍ତୁ, ଆପଣଙ୍କୁ ବହୁତ ବଢିଆ ଲାଗିବ। ବହୁତ କ୍ଲାରିଟି ବି ଅଛି ଏ ସାଉଣ୍ଡରେ। ତ ନିଶ୍ଚୟ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନ ଅଛି ଆପ୍ଲିକେସନ ଲିଙ୍କ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆମର ଯୋଉ ନେକ୍ସଟ ଆପ୍ଲିକେସନଟି ଅଛି, ସେ ଆପ୍ଲିକେସନଟି ଗୋଟେ ମାନେ ଫାଇଲ୍ସ ଉପରେ। ମାନେ ଆପଣଙ୍କ ଫୋନରେ ଆପଣ ମାନେ ଚାରି ଚାରିଟି ଆପ୍ଲିକେସନ ରଖିଥିବେ, ଯୋଉଥିରେ କି ଆପଣ ଏମଏକ୍ସ ପ୍ଲେୟାର ରଖିଥିବେ କିମ୍ବା ଆପଣ ମ୍ୟୁଜିକ ପ୍ଲେୟାର ରଖିଥିବେ, ଆପଣଙ୍କର ଗ୍ୟାଲେରୀ ରଖିଥିବେ। କିନ୍ତୁ ଆପଣ ଏଇଠି ଦେଖିପାରୁଥିବେ, ଏଇ ଆପ୍ଲିକେସନ ଥ୍ରୋରେ ଆପଣଙ୍କୁ ସବୁ ଅପସନ ମିଳିଯାଉଛି। ଏଠି ଆପଣ ଗ୍ୟାଲେରୀର ଅପସନ ପାଇଯିବେ, ଏଠି ଆପଣ ଭିଡିଓର ଅପସନ ପାଇଯିବେ, ଏଠି ଆପଣ ସଙ୍ଗସର ଅପସନ ପାଇଯିବେ, ଏଠି ଆପଣ ଆପ୍ଲିକେସନ ଅପସନ ପାଇଯିବେ। ତାପରେ ଆପଣଙ୍କୁ ଏଠି ମାନେ ଯେତିକି ସବୁ ଡକୁମେଣ୍ଟ ଅଛି, ତାର ଅପସନ ପାଇଯିବେ। ତ ଏଠି ଆପଣ ଦେଖିପାରୁଥିବେ, ଯଦି ଗ୍ୟାଲେରୀ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଫୋନର ଯେତେ ବି ଫଟୋ ଅଛି, ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ଆଉ ଯଦି ଆପଣ ଭିଡ଼ିଓରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫୋନରେ ଯାହା ବି ଭିଡ଼ିଓ ଥିବ, ସେ ସବୁ ଆପଣଙ୍କୁ ଏଠି ଦେଖେଇଦେବ। ତା ସହିତ ଆପଣଙ୍କୁ ଏଠି ଯଦି ମ୍ୟୁଜିକରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମାନେ ଫାଇଲ୍ସ ଭିତରେ ଯାହା ବି ମ୍ୟୁଜିକ୍, ସଙ୍ଗସ୍, ଏଫେକ୍ଟ ଯାହା ବି ଅଛି, ଆପଣଙ୍କୁ ସବୁ ଏଠି ସେ ଦେଖେଇଦେବ। ଆଉ ଆପ୍ଲିକେସନରେ ଆପଣଙ୍କ ଫୋନରେ ଯାହା ମାନେ ଯୋଉଟା ଇନଷ୍ଟଲ ହେଇଛି, ସେ ସବୁ ଆପ୍ଲିକେସନ ଦେଖେଇବନି, କିନ୍ତୁ ଆପଣଙ୍କର ଫାଇଲ୍ସ ଭିତରେ ଯୋଉ ଆପ୍ଲିକେସନର ଅଛି, ଫର୍ମାଟ ଗୁଡାକ ଅଛି, ସେ ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ତା ସହିତ ଆପଣଙ୍କୁ ଡକୁମେଣ୍ଟ ବି ଦେଖେଇଦେବ। ଏହିପରି ଆପଣଙ୍କୁ ପାଞ୍ଚଟି ଯାକ ଅପସନ ଆପଣଙ୍କୁ ସେ ଏଠି ଦେଖେଇ ଦଉଛି। ତା ବଦଳରେ ଆପଣ ଏଇ ଗୋଟେ ଆପ୍ଲିକେସନ ୟୁଜ୍ କରନ୍ତୁ। ପାଞ୍ଚଟି ଆପ୍ଲିକେସନ ୟୁଜ୍ କରିବା ଜାଗାରେ ଏଇ ଗୋଟେ ଆପ୍ଲିକେସନକୁ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ଏଇ ପାଞ୍ଚଟି ଯାକ ଅପସନ ଗୋଟେ ଆପ୍ଲିକେସନ ଭିତରେ ପାଇପାରିବେ। ତ ବହୁତ ବଢିଆ ଆପ୍ଲିକେସନ। ଡେସ୍କ୍ରିପସନରେ ଅଛି ଆପ୍ଲିକେସନ ଲିଙ୍କ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଲାଷ୍ଟ ଆମର ଯୋଉ ଆପ୍ଲିକେସନ ଅଛି, ବହୁତ ହି ଧମାକା ଆପ୍ଲିକେସନ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ। ଆପଣଙ୍କ ଫୋନ ପାଇଁ ନିହାତି ଦରକାର ଏଇ ଆପ୍ଲିକେସନଟି। ତ ଏ ଆପ୍ଲିକେସନର କାମ କ'ଣ ନା, ଆପଣ ଏଠି କୌଣସି ବି ଜିନିଷ ସର୍ଚ୍ଚ କରିକି ତାକୁ ଡାଉନଲୋଡ କରିପାରିବେ, ତାକୁ ଦେଖିପାରିବେ, ତାକୁ ଶୁଣିପାରିବେ। ମାନେ ଆପଣ ଏଠି କୌଣସି ବି ଭିଡ଼ିଓସ୍ ହଉ, ମୁଭିଜ ହଉ, ଆପଣଙ୍କର ଇମେଜ ହଉ କିମ୍ବା କୌଣସି ବୁକ୍ ହଉ, ଆଉ କିମ୍ବା ଆପଣଙ୍କର କୌଣସି ଗେମ୍ ହଉ, ସଫ୍ଟୱେୟାର ହଉ, ଆପ୍ଲିକେସନ ହଉ, ଯାହା ବି ଆପଣ ସର୍ଚ୍ଚ କରି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ବିନା ମାନେ ଟେନସନରେ ଗୋଟେ ସର୍ଟକଟରେ ଆପଣ ଯଦି ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏଇ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି। ଏଠି ଆପଣଙ୍କୁ ମୁଁ ବାହୁବଳୀ ଫିଲ୍ମ ସର୍ଚ୍ଚ କରି ଦେଖାଉଛି। ଏଠି ବାହୁବଳୀ 2 ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଯେହେତୁ ବାହୁବଳୀ 2ଟି ଗୋଟେ ଭିଡ଼ିଓସ୍, ତ ମୁଁ ଭିଡ଼ିଓସ୍ ଉପରେ କ୍ଲିକ୍ କରୁଛି। ତେବେ ଏଠି ଭିଡ଼ିଓସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ସର୍ଚ୍ଚର ଅପସନ୍ ପାଇଯାଉଥିବେ। ତ ସେଇଠି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ କୌଣସି ବି ବ୍ରାଉଜରରେ ସିଲେକ୍ଟ କରିଦିଅନ୍ତୁ। ସେ କ୍ରୋମ୍ ବ୍ରାଉଜର ହଉ, ୟୁସି ବ୍ରାଉଜର ହଉ କି କୌଣସି ବି ବ୍ରାଉଜର ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫାର୍ଷ୍ଟ ଅପସନ୍ ଦେଖେଇବ, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସିଏ ଡାଉନଲୋଡର ଅପସନ୍ ଦେଖେଇବ। ତ ଏଠି ଦେଖିପାରୁଥିବେ, ମୋ ସାମ୍ନାରେ ଡାଉନଲୋଡର ଅପସନ୍ ଆସିଯାଇଛି। ଏଠି ପୁରା ଗୋଟେ ସର୍ଟକଟରେ ଆପଣ ଡାଉନଲୋଡ କରିପାରିବେ। ଏଠି ତିନିଟି ଅପସନ୍ ଦେଖାଉଛି, ଅଫିସିଆଲ ଟ୍ରେଲର, ତାପରେ ଆପଣଙ୍କୁ ଏଠି ଡାଉନଲୋଡର ଅପସନ୍ ଦେଖାଉଛି। ତ ମୁଁ ସେକେଣ୍ଡ ଅପସନକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣ ତଳେ ଦେଖିପାରୁଥିବେ, ଏଠି ଡାଉନଲୋଡର ଅପସନ୍ ହେଉଛି। ଏଠି ମୋତେ ଡିଟେଲ୍ସ ବି ଦେଖାଉଛି। ମୁଁ ଯଦି ଡିଟେଲ୍ସ ଉପରେ କ୍ଲିକ୍ କରୁଛି, ତାପରେ ମୋତେ ଏଠି ସେ ଡାଉନଲୋଡ ହେବା ଷ୍ଟାର୍ଟ ହେଇଯାଇଛି। ତ ଆପଣ ବି ଏହିପରି କୌଣସି ବି ଭିଡ଼ିଓସ୍ ହଉ, କୌଣସି ବି ମୁଭିଜ ହଉ, କୌଣସି ବି ଇମେଜ ହଉ, ତାକୁ ଡାଉନଲୋଡ କରିପାରିବେ, ତାକୁ ଦେଖିପାରିବେ। ବାସ୍ ଗୋଟେ ହିଁ ଚୁଟକିରେ। ଆପଣଙ୍କୁ ଆଲତୁ ଫାଲତୁ କୌଣସି ବି ମାନେ ଜିନିଷ ଦେଖେଇବନି କି କୌଣସି ବି ୱେବସାଇଟ ଭିତରକୁ ନବନି। ବାସ୍ ପୁରା ସର୍ଟକଟରେ ଆପଣ ଫଟାଫଟ କୌଣସି ବି ମୁଭିଜ ହଉ, କୌଣସି ବି ଭିଡ଼ିଓଜ ହଉ, ଆପଣ ଏଠି ଫଟାଫଟ ଡାଉନଲୋଡ କରିପାରିବେ। ତ ବହୁତ ବଢିଆ ଆପ୍ଲିକେସନ। ଆପ୍ଲିକେସନ ଲିଙ୍କ ଡେସ୍କ୍ରିପସନ ଅଛି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏ ଆପ୍ଲିକେସନଟିକୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.